ଶିଶୁ କଣ୍ଠରେ ଯଜୁର୍ବେଦ, ମୁହେଁ ମୁହେଁ ପ୍ରଥମରୁ ଦଶମ ଅଧ୍ୟାୟ, ସ୍ପଷ୍ଟ, ପ୍ରାଞ୍ଜଳ ଆଉ ସୁନ୍ଦର ଆବୃତ୍ତି। ଏ ହେଉଛନ୍ତି ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ସ୍ଥିତ ସାଇ ସମର୍ଥ ବେଦ ପାଠଶାଳାର ଦୁଇ ପ୍ରତିଭାବାନ ଶିଷ୍ୟ। ଜଣଙ୍କର ବୟସ 12 ବର୍ଷ, ଆଉ ଜଣଙ୍କର 7। କିନ୍ତୁ ଦୁହିଁଙ୍କର ସଂସ୍କୃତ ଉଚ୍ଚାରଣ ଉଭୟଙ୍କୁ ଦେଇଛି ଭିନ୍ନ ପରିଚୟ। 7 ବର୍ଷୀୟ ସମର୍ଥ କାକଡ଼େ, ଯିଏକି 6000 ବେଦ ମନ୍ତ୍ରକୁ କଣ୍ଠସ୍ଥ କରି ରଖିଛନ୍ତି। ସେଭଳି ଅନ୍ୟ ଜଣେ ବିସ୍ମୟ ବାଳକ ହେଉଛନ୍ତି 12 ବର୍ଷୀୟ ଅଦ୍ୱୈତ କାକଡ଼େ, ଯିଏକି 12,000 ମନ୍ତ୍ରପାଠ କଣ୍ଠସ୍ଥ କରିଛନ୍ତି। କମ୍ ସମୟ ମଧ୍ୟରେ ସ୍ପଷ୍ଟ ଓ ଲମ୍ବା ଯଜୁର୍ବେଦ ଶ୍ଲୋକ ଗାନ କରିବାରେ ଏମାନଙ୍କ ନାମରେ ରେକର୍ଡ ମଧ୍ୟ ରହିଛି। ବିଭିନ୍ନ ସୋସିଆଲ ମିଡିଆରେ ଏମାନଙ୍କର ଭିଡିଓ ବେଶ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ଏବେ ଏମାନଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଦେଶର ସର୍ବକନିଷ୍ଠ ବୈଦିକ ବ୍ରାହ୍ମଣ ପୁତ୍ରଙ୍କର ଏହି ପ୍ରତିଭାକୁ ନେଇ ବେଶ୍ ଗର୍ବିତ ଏମାନଙ୍କର ଗୁରୁ ତଥା ପିତା ସୁରେନ୍ଦ୍ର ପ୍ରଭାକର କାକଡ଼େ।